ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ସମ୍ବଲପୁର ଦୁରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣ ଦକ୍ଷତାର ସହିତ କାର୍ଯ୍ୟକ୍ରମ କରିବା ଆମର ଦାବି। ସମ୍ବଲପୁର ଦୁରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣ ଦକ୍ଷତାର ସହିତ ମାନେ କାର୍ଯ୍ୟକାରୀ କରିବା ଆମର ଦାବି।
ସମ୍ବଲପୁର ଦୁରଦର୍ଶନ କେନ୍ଦ୍ରକୁ ବଞ୍ଚାଇବା ପାଇଁ ଧାରଣା। ରାଜ୍ୟର ପ୍ରଥମ ଦୁରଦର୍ଶନ କେନ୍ଦ୍ର ସମ୍ବଲପୁରକୁ ବନ୍ଦ କରିଦେବା ଚକ୍ରାନ୍ତକୁ ବିରୋଧ କରି ସମ୍ବଲପୁର ଦୁରଦର୍ଶନ କେନ୍ଦ୍ର ବାହାରେ ଧାରଣା ଆରମ୍ଭ ହୋଇଛି। ଆଉ ଏହି ଐତିହାସିକ ଦୂରଦର୍ଶନ କେନ୍ଦ୍ରକୁ ବଞ୍ଚାଇବା ପାଇଁ ଲଢ଼େଇ ଆରମ୍ଭ କରିଛି ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ନୀଳଚକ୍ର। ନୀଳଚକ୍ର ଅନୁଷ୍ଠାନର ସଭ୍ୟମାନେ ଦୂରଦର୍ଶନ କେନ୍ଦ୍ର ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛନ୍ତି। ସଂଗଠନ ତରଫରୁ ଧାରଣା ମାଧ୍ୟମରେ ଅଭିଯୋଗ କରାଯାଇଛି ଯେ ସରକାର ଏହି ଐତିହାସିକ ତଥା ରାଜ୍ୟର ପ୍ରଥମ କେନ୍ଦ୍ରର ଉନ୍ନତି କରିବା ପରିବର୍ତ୍ତେ ଏହାକୁ ସବୁଦିନ ପାଇଁ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି। ଏଠାରେ ଥିବା ସବୁ କର୍ମଚାରୀ ତଥା କ୍ୟାମେରାମ୍ୟାନମାନଙ୍କୁ ଅନ୍ୟତ୍ର ବଦଳି କରାଯାଇ ଏହାକୁ ଏକ ପ୍ରକାର ପଙ୍ଗୁ ଅବସ୍ଥାକୁ ଆଣିଛନ୍ତି ସରକାର। ଏଣୁ ଏହାକୁ ବଞ୍ଚାଇବା ପାଇଁ ଲଢ଼େଇ କରିବାକୁ ସଂକଳ୍ପ ନେଇ ନୀଳଚକ୍ର ଅନୁଷ୍ଠାନର ସବୁ ସଭ୍ୟ ଧାରଣା ଦେବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହି କେନ୍ଦ୍ରକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଏହା ସମେତ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆମେ ଚାହୁଁଛୁ ସମ୍ବଲପୁର ଦୁରଦର୍ଶନ କେନ୍ଦ୍ରର ଯେଉଁ ତିନୋଟି ବିଭାଗ ଅଛି, ପ୍ରଥମ ମୁଖ୍ୟ ବିଭାଗଟି ହେଲା କାର୍ଯ୍ୟକ୍ରମ ପ୍ରସ୍ତୁତି ବିଭାଗ। କର୍ମଚାରୀ ଶୂନ୍ୟ ହୋଇଥିବାରୁ କର୍ମଚାରୀ ନିଯୁକ୍ତି ଏବଂ ଯେଉଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ କେନ୍ଦ୍ର ସରକାରଙ୍କର, ଆଜି ଦୂରଦର୍ଶନ କେନ୍ଦ୍ରକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଦକ୍ଷତାର ସହିତ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ଢାଞ୍ଚାରେ ପରିଚାଳିତ କରିବା ଦାବି ନେଇ ଏବଂ ସରକାରଙ୍କ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଦୀପ୍ତି ମିଶ୍ର ଆଉ ରମେଶ ଭୋଇ, ତାକୁ ପ୍ରତ୍ୟାଖ୍ୟାନ କରିବେ, ତାକୁ ବାତିଲ କରିବେ ଏବଂ ଭୁଲ ମାଗିବେ ପଶ୍ଚିମ ଓଡ଼ିଶାର ଜନସାଧାରଣ ପାଖରେ ଦାବି ନେଇ ଆମେ ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବା ଦାବି ନେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସୁରକ୍ଷା ସଂସ୍ଥା ନୀଳଚକ୍ର ଆଜି ଗଣଧାରଣା ପ୍ରଥମ ଦିନରେ ଆଜି ଦାବି ଜଣାଇଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାବି ଚାଲିବ ଏବଂ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦାବି ପ୍ରତି ସହମତି ନ ହୋଇଛନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ଏବଂ ଏହା ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରିବ।
ଠିକ୍।
1978 ମସିହାରୁ ପ୍ରତିଷ୍ଠା ହୋଇଥିବା ଇନର ସମ୍ବଲପୁରର ଆମ ଦୂରଦର୍ଶନ କେନ୍ଦ୍ର କେ ଚଞ୍ଚକତା କରିକିରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରବାର ପ୍ରୟାସ ଅଲରେଡ଼ି ଆର ବହୁତ ପୂର୍ବରୁ ଆରମ୍ଭ ହୋଇଗଲାନ। ଏଛେନ୍ ବର୍ତ୍ତମାନ ଇନ କର୍ମଚାରୀ ଶୂନ୍ୟ। ଇଟାକେ ନୀଳଚକ୍ର ପକ୍ଷରୁ ଆଇନ ଗଣଧାରଣା ଇନ ଦେଇଛୁଁ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ, ଯେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଟାକେ ଅନୁମତି ନାଇଁ ଦେବା ଯେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ବୋଲି, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକେ ଉଜ୍ଜୀବିତ ରଖିବା ପାଇଁ, ବଞ୍ଚାଇବା ଲାଗି ଯେନ୍ ପ୍ରୟାସ କରାଯାଇଥିଲା ପୂର୍ବରୁ, ତାକେ ଯଦି କରାନାଇଯିବା, ଏ ଆନ୍ଦୋଳନ ବଜାୟ ରହିବା ଏବଂ ଆଗାମୀ ଦିନରେ ଏଇଟା ନିଆଁ ଜଲବା ଏବଂ ଜନ ଆନ୍ଦୋଳନରେ ପରିଣତ ହେବା।
Thank you.
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏଇ ଓଡ଼ିଶା।